ଭଦ୍ରକ ବନ୍ ଛକରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ମୃତ, 30ରୁ ଅଧିକ ଆହତ। ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଧାମନଗର ଉର୍ସ ପର୍ବରୁ ଫେରିବା ବେଳେ ଦୁର୍ଘଟଣା। ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା। ନାବାଳିକା ଛାତ୍ରୀଙ୍କ ବେକ କାଟି ଟ୍ୟୁସନ ସାର୍ ଛୁ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମାଷ୍ଟର ନାଁରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ଆସନ୍ତା 12 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉପକୂଳ ଅଞ୍ଚଳ ସହିତ 8ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ସାତକୋଶିଆରେ ଆରମ୍ଭ ହେଉଛି ପକ୍ଷୀ ଗଣନା। ମହାନଦୀ ରିଭର ସିଷ୍ଟମ ସହିତ ଶିଶୁପଥର ଡ୍ୟାମ୍ରେ 40 ଜଣିଆ ଟିମ୍ କରିବ ଗଣତି। 15 ଦିନ ଯାଏଁ ମାଛମରା ଉପରେ ପ୍ରତିବନ୍ଧକ। ରାଜସ୍ଥାନ କୋଟାରେ ଥମୁନି ଶିଶୁ ମୃତ୍ୟୁ। ମାସକ ମଧ୍ୟରେ ଆଖି ବୁଜିଲେଣି 100ରୁ ଅଧିକ ଶିଶୁ। ଅନୁଧ୍ୟାନ ପାଇଁ କୋଟାରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସହ ଯୋଗାଯୋଗ ରଖି ପଦକ୍ଷେପ ନେଉଛି କେନ୍ଦ୍ର। ଏବଂ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ ଗୋପପୁରରେ କୃଷ୍ଣଙ୍କ ଆଗମନକୁ ନେଇ ଆନନ୍ଦରେ ବିଭୋର ହେଲେ ନନ୍ଦରାଜା। ଚାଲିଲା ନନ୍ଦୋତ୍ସବ। ସେପଟେ ମଥୁରା ନଗରରେ ବିଜୁଳି କନ୍ୟାର ଦୈବୀ ବାଣୀରେ ବିଚଳିତ ହେଲେ କଂସରାଜ।